ପିଲାମାନେ, ତପୋବନ ସାଂସ୍କ୍ରିଟ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ସ୍ତ୍ରୀଲିଙ୍ଗ ଦୀର୍ଘଈକାରାନ୍ତ ଶବ୍ଦ ଓ ତାର ରୂପ। ତୁମେମାନେ ସମସ୍ତେ ଜାଣିଛ ନଦୀ ଶବ୍ଦ ଏବଂ ଅଷ୍ଟମ ଶ୍ରେଣୀ ଠାରୁ ତୁମେମାନେ ମଧ୍ୟ ନଦୀ ଶବ୍ଦ ପଢ଼ିଛ। ତେବେ ଆସ ଦେଖିବା ଏଇ ନଦୀ ଶବ୍ଦର ରୂପ କିପରି ହେଉଛି ଆଉ ନଦୀ ଶବ୍ଦର ପ୍ରୟୋଗ ସଂସ୍କୃତରେ ବାକ୍ୟରେ କିପରି ହେଉଛି। ତେବେ ଦେଖିବା ଏଇ ନଦୀ ଶବ୍ଦ। ନଦୀ, ନଦ୍ୟୌ, ନଦ୍ୟଃ, ନଦୀಂ, ନଦ୍ୟୌ, ନଦୀଃ, ନଦ୍ୟା, ନଦୀଭ୍ୟାಂ, ନଦୀଭିଃ, ନଦ୍ୟୈ, ନଦୀଭ୍ୟାಂ, ନଦୀଭ୍ୟଃ, ନଦ୍ୟାଃ, ନଦୀଭ୍ୟାಂ, ନଦୀଭ୍ୟଃ, ନଦ୍ୟାଃ, ନଦ୍ୟୋଃ, ନଦୀନାಂ, ନଦ୍ୟାಂ, ନଦ୍ୟୋଃ, ନଦୀଷୁ, ନଦୀ, ନଦ୍ୟୌ, ନଦ୍ୟଃ। ତେବେ ପିଲାମାନେ, ଆମେ ଯେପରି ନଦୀ ଶବ୍ଦ ପଢ଼ିଲେ, ଠିକ୍ ସେହିଭଳି ନଦୀ ଶବ୍ଦର ଅର୍ଥ ଦେଖିବା। ନଦୀ, ନଦ୍ୟୌ, ନଦ୍ୟଃ, ଗୋଟିଏ ନଦୀ, ଦୁଇଟି ନଦୀ, ନଦୀମାନେ। ନଦୀମ୍, ନଦ୍ୟୌ, ନଦୀଃ, ନଦୀକୁ, ଦୁଇଟି ନଦୀକୁ, ନଦୀମାନଙ୍କୁ। ନଦ୍ୟା, ନଦୀଭ୍ୟାମ, ନଦୀଭିଃ, ନଦୀ ଦ୍ୱାରା, ଦୁଇଟି ନଦୀ ଦ୍ୱାରା, ନଦୀମାନଙ୍କ ଦ୍ୱାରା। ନଦ୍ୟୈ, ନଦୀଭ୍ୟାମ, ନଦୀଭ୍ୟଃ, ନଦୀଟିଏ ପାଇଁ, ଦୁଇଟି ନଦୀ ପାଇଁ, ନଦୀମାନଙ୍କ ପାଇଁ। ନଦ୍ୟାଃ, ନଦୀଭ୍ୟାମ, ପଞ୍ଚମୀ ବିଭକ୍ତି, ନଦୀଠାରୁ, ଦୁଇଟି ନଦୀଠାରୁ, ନଦୀମାନଙ୍କ ଠାରୁ। ନଦ୍ୟାଃ, ନଦ୍ୟୋଃ, ନଦୀନାମ, ନଦୀର, ଦୁଇଟି ନଦୀର, ନଦୀମାନଙ୍କର। ନଦ୍ୟାମ, ନଦ୍ୟୋଃ, ନଦୀଷୁ, ନଦୀଠାରେ ବା ନଦୀରେ, ଦୁଇଟି ନଦୀରେ, ନଦୀମାନଙ୍କରେ। ନଦୀ ଶବ୍ଦର ସମ୍ବୋଧନ ହେଉଛି ନଦୀ, ହର୍ଷଇକାର। ସବୁବେଳେ ମନେ ରଖିଥିବ, ନଦୀ ଶବ୍ଦ ଦୀର୍ଘଇକାରାନ୍ତ। ପ୍ରତ୍ୟେକ ସ୍ଥାନରେ ଦୀର୍ଘଇକାର ହେଉଥିବା ବେଳେ ତାର ସମ୍ବୋଧନରେ ହର୍ଷଇକାର ହୁଏ। ତେଣୁ ନଦୀ, ହେ ନଦୀ, ନଦ୍ୟୌ, ହେ ଦୁଇଟି ନଦୀ, ନଦ୍ୟ, ହେ ନଦୀମାନେ। ଠିକ୍ ସେହିପରି ଆମେ ଦେଖିବା ନଦୀ ଶବ୍ଦ ପରି ରୂପ ଆଉ ଗୋଟିଏ ଶବ୍ଦ, ଯାହା ହେଉଛି ଦେବୀ ଶବ୍ଦ। ଦେବୀ, ଦେବ୍ୟୌ, ଦେବ୍ୟଃ, ଦେବୀಂ, ଦେବ୍ୟୌ, ଦେବୀଃ, ଦେବ୍ୟା, ଦେବୀଭ୍ୟାମ, ଦେବୀଭିଃ, ଦେବ୍ୟୈ, ଦେବୀଭ୍ୟାମ, ଦେବୀଭ୍ୟଃ, ଦେବ୍ୟାଃ, ଦେବୀଭ୍ୟାମ, ଦେବୀଭ୍ୟଃ, ଦେବ୍ୟାଃ, ଦେବ୍ୟୋଃ, ଦେବୀନାମ, ଦେବ୍ୟାମ, ଦେବ୍ୟୋଃ, ଦେବୀଷୁ, ଦେବୀ, ଦେବ୍ୟୌ, ଦେବ୍ୟଃ। ଆମେ ଉତ୍କଳ ଭାଷାରେ ବା ଆମ ଓଡ଼ିଆ ଭାଷାରେ ଅର୍ଥ କ'ଣ ହେଉଛି ଦେଖିବା। ଦେବୀ, ଦେବ୍ୟୌ, ଦେବ୍ୟଃ, ହେ ଦେବୀ, ହେ ଦୁଇଟି ଦେବୀ, ହେ ଦେବୀମାନେ। ଦେବୀಂ, ଦେବ୍ୟୌ, ଦେବୀଃ, ଦେବୀଙ୍କୁ, ଦୁଇଟି ଦେବୀଙ୍କୁ, ଦେବୀମାନଙ୍କୁ। ଦେବ୍ୟା, ଦେବୀଭ୍ୟାମ, ଦେବୀଭିଃ, ଦେବୀଙ୍କ ଦ୍ୱାରା, ଦୁଇଟି ଦେବୀ ଦ୍ୱାରା, ଦେବୀମାନଙ୍କ ଦ୍ୱାରା। ଦେବ୍ୟୈ, ଦେବୀଭ୍ୟାମ, ଦେବୀଭ୍ୟଃ, ଦେବୀଙ୍କ ପାଇଁ, ଦୁଇଟି ଦେବୀ ପାଇଁ, ଦେବୀମାନଙ୍କ ପାଇଁ। ଦେବ୍ୟାଃ, ଦେବୀଭ୍ୟାମ, ଦେବୀଭ୍ୟଃ, ଦେବୀଙ୍କ ଠାରୁ, ଦୁଇଟି ଦେବୀଙ୍କ ଠାରୁ, ଦେବୀମାନଙ୍କ ଠାରୁ। ଦେବ୍ୟାଃ, ଦେବ୍ୟୋଃ, ଦେବୀନାମ, ଦେବୀଙ୍କର, ଦୁଇଟି ଦେବୀଙ୍କର, ଦେବୀମାନଙ୍କର। ଦେବ୍ୟାମ, ଦେବ୍ୟୋ, ଦେବୀଷୁ, ଦେବୀଙ୍କ ଠାରେ, ଦୁଇଟି ଦେବୀଙ୍କ ଠାରେ, ଦେବୀମାନଙ୍କ ଠାରେ। ଏହାର ସମ୍ବୋଧନ ଦେଖିବା। ଦେବୀ।
ଦେବ୍ୟୌ, ଦେବ୍ୟଃ, ହେ ଦେବୀ, ହେ ଦୁଇଟି ଦେବୀ, ହେ ଦେବୀ ମାନେ। ଏହାର ମଧ୍ୟ ସମ୍ବୋଧନ ଏକ ବଚନରେ ଦେବୀ ଶବ୍ଦ ହର୍ଷଇକାର ହେବ। ତେବେ ସେଇଭଳି ଦେବୀ ଶବ୍ଦ ପରି ଆଉ ଗୋଟିଏ ଆମେ ଶବ୍ଦ ଦେଖିବା, ଯାହା ହେଉଛି ଧରଣୀ ଶବ୍ଦ। ଧରଣୀ ଶବ୍ଦର ଅର୍ଥ ହେଉଛି ପିଲାମାନେ ପୃଥିବୀ। ଆସ ତାର ରୂପ ଦେଖିବା। ଧରଣୀ, ଧରଣୀୟୌ, ଧରଣୀୟଃ। ଧରଣୀ ମାନେ ପୃଥିବୀ, ଧରଣୀୟୌ ଦୁଇଟି ପୃଥିବୀ, ଧରଣୀୟଃ ପୃଥିବୀ ମାନେ। ଧରଣୀମ୍, ଧରଣୀୟୌ, ଧରଣୀ, ଧରଣୀକୁ, ଧରଣୀ ଦୁଇଟିକୁ, ଧରଣୀମାନଙ୍କୁ। ଧରଣୀୟା, ଧରଣୀଭ୍ୟାମ, ଧରଣୀଭିଃ, ଧରଣୀ ଦ୍ୱାରା, ଦୁଇଟି ଧରଣୀ ଦ୍ୱାରା ବା ଦୁଇଟି ପୃଥିବୀ ଦ୍ୱାରା, ଧରଣୀମାନଙ୍କ ଦ୍ୱାରା ବା ପୃଥିବୀମାନଙ୍କ ଦ୍ୱାରା। ଧରଣୀୟୈ, ଧରଣୀଭ୍ୟାମ, ଧରଣୀଭ୍ୟଃ, ଧରଣୀ ପାଇଁ, ପୃଥିବୀ ପାଇଁ, ଦୁଇଟି ପୃଥିବୀ ପାଇଁ ଆଉ ବହୁ ପୃଥିବୀ ପାଇଁ। ଧରଣୀୟା, ଧରଣୀଭ୍ୟାମ, ଧରଣୀଭ୍ୟଃ, ପୃଥିବୀ ଠାରୁ, ଦୁଇଟି ପୃଥିବୀ ଠାରୁ, ପୃଥିବୀମାନଙ୍କ ଠାରୁ। ଧରଣୀୟାଃ, ଧରଣୀୟୋଃ, ଧରଣୀ ନାମ, ପୃଥିବୀର, ଦୁଇଟି ପୃଥିବୀର, ବହୁ ପୃଥିବୀର। ଧରଣ୍ୟାମ, ଧରଣୀୟୋଃ, ଧରଣୀଷୁ, ପୃଥିବୀରେ, ଦୁଇଟି ପୃଥିବୀରେ, ପୃଥିବୀମାନଙ୍କ ଠାରେ। ଏହାର ସମ୍ବୋଧନ ହେଉଛି ଧରଣୀ, ଧରଣୀୟୌ, ଧରଣୀୟଃ, ପୃଥିବୀ, ଦୁଇଟି ପୃଥିବୀ, ବହୁ ପୃଥିବୀ। ପିଲାମାନେ, ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଆମେ ସମସ୍ତେ ଗୋଟିଏ ପୃଥିବୀରେ ବାସ କରୁଛେ, ଏତେ ପୃଥିବୀ ଆସିଲା କୋଉଠୁ? ଭାଗବତରେ ଲେଖାଯାଇଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମଲୋମ କୋପେ ବିରାଜଇ। ଭଗବାନ କହିଛନ୍ତି ମାଳ ମାଳ ବ୍ରହ୍ମାଣ୍ଡ ମୋ ଶରୀର ଭିତରେ ଅଛି। ତେଣୁ ପିଲାମାନେ, ପୃଥିବୀ ଗୋଟିଏ ନୁହେଁ, ବହୁ ପୃଥିବୀ ରହିଛି। ତେବେ ଦେଖିବା ଏଇ ଶବ୍ଦ ଗୁଡ଼ିକ କିପରି ପ୍ରୟୋଗ ହେଉଛି ବାକ୍ୟରେ। ଯଦି ମୋ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ନୂଆ ଅଛ, ତେବେ ସବସ୍କ୍ରାଇବ୍ କରିଦିଅ। ନିଶ୍ଚୟ ଭାବରେ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ପାରିବ। ତେବେ ଆସ ଦେଖିବା ଏହି ଶବ୍ଦ ଗୁଡ଼ିକର କିପରି ପ୍ରୟୋଗ ହେଉଛି। ଆଜି ଆମେ ପଢ଼ିଲେ ସ୍ତ୍ରୀଲିଙ୍ଗ ଦୀର୍ଘଈକାରାନ୍ତ ଶବ୍ଦର ପ୍ରୟୋଗ ଆଉ ତାର ରୂପ। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ହ୍ରସ୍ୱକାରାନ୍ତ ଶବ୍ଦ ଆଉ ତାର ପ୍ରୟୋଗ କିପରି ହେବ।